NH 16 ରାସ୍ତା ଦେଇ ବଢ଼ି ଚାଲୁଛି ବେଆଇନ ଗୋରୁ ଚାଲାଣ। କେବେ ଲାଗିବ ଗୋରୁ ଚାଲାଣ ଉପରେ ରୋକ? ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଘରଲା ଗାଁ ଓ ଶ୍ରୀରାମ, ଏହି ଦୁଇ ଗାଁ ଭିତରୁ ବାହାରି NH 16 ରାସ୍ତା ପାର ହୋଇ ପ୍ରତି ବୁଧବାର ହେଉଛି ଆନ୍ଧ୍ରାକୁ ଗୋରୁ ଚାଲାଣ। ହେଲେ ଗୋରୁ ଚାଲାଣ ଉପରେ କେବେ ଲାଗୁନାହିଁ ରୋକ। ଏହା ସହ ଗୋରୁକୁ ଲୋକ ଲଗାଇ ପିଟି ପିଟି ନେଉଛନ୍ତି ରାସ୍ତାରେ। ଯୋଗୀମୁଣ୍ଡା ଏବଂ କଣ୍ଟାବାଞ୍ଜିରୁ ଗୋରୁ ପ୍ରତି ବୁଧବାର ଏହି NH 16 ରାସ୍ତା ଦେଇ ଆନ୍ଧ୍ରାକୁ ଚାଲାଣ ହେଉଛି। ଘରଲା, ଶ୍ରୀରାମ, ଜାମଖୁଣ୍ଟା ଏବଂ ଆହୁରି ଅନେକ ଗାଁର ଲୋକମାନେ ଗୋରୁ ଚାଲାଣ ବନ୍ଦ କରିବାକୁ ଗୋରୁ ମାଫିଆମାନଙ୍କୁ ବାରମ୍ବାର କହୁଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଗାଁର ସମସ୍ତ ଲୋକେ ଏକାଠି ହୋଇ ଚାଲାଣ ହେଉଥିବା ଗୋରୁକୁ ଅଟକାଇ ଗୋରୁ ମାଫିଆମାନଙ୍କୁ ଗୋରୁ ଚାଲାଣ ବନ୍ଦ କର ଏବଂ ରାସ୍ତାରେ ଆଉ କେବେ ଆଣିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିଲେ। ତାପରେ ଗୋରୁ ଛାଡ଼ିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଗୋରୁ ଚାଲାଣ ବନ୍ଦ ହେଉନାହିଁ? ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଖୁଲ୍ଲମ ଖୁଲାମ ବେଆଇନ ଭାବେ ଶହ ଶହ ଗୋରୁ ଆନ୍ଧ୍ରକୁ ରପ୍ତାନୀ ହେଉଛି। ହେଲେ ଏହି ଗୋରୁ ମାଫିଆମାନଙ୍କ ଉପରେ କଣ ପାଇଁ ପ୍ରଶାସନ ନେଉନାହିଁ କାର୍ଯ୍ୟାନୁଷ୍ଠାନ?
ଏ କେନ ଆଣିଛ ଗୋରୁଟା? ଯୋଗୀମୁଣ୍ଡାରୁ। କେନ ଯିବା ଏଇଟା? ଧର୍ମଗଡ଼ ଯାଇକି ସେନ ବାହାରକେ ଚାଲାଣ ହବା? ବାକି ସେନ ଚାଲାଣ ହଉଛି, ବାହାରକେ ରପ୍ତାନି ହଉଛି। ତ ଏଇନ ମାଲିକ କିଏ ରହିଛନ୍? ହଁ, ଯେନ୍ ଆପଣ କେତେ ଟଙ୍କା ଦେବେ ଏଇଟା? 2000।
ଆଚ୍ଛା, ଏଇ କାମ ଛାଡ଼ିକିରି ଅଲଗା କାମ ବି ତ ଅଛେ। ଏଇଟା ଇଏ ବୋଲିକି ତମେ ଜାଣିଛ, ଇଲିଗାଲି ବୋଲି ଜାଣିଛ?
ମୁଇଁ ଶ୍ୟାମ ରଣା ଆଉ ମୋର ଘର ହେଉଛି ଜାମକୁଣ୍ଡା। ଆରୁ ଏଇ ରାସ୍ତାରେ ଆଜିକି ମୁଇଁ 2001ରୁ ଦେଖୁଛେଁ ଆଉ ମୁଇଁ ଅନେକ ଥର ବି ଇନେ ରୋଡ଼ରେ ମୁଇଁ ଅଛେଁ, ରୋଡ଼ ଉପରେ ମୋର ଜମିନ ବି ଅଛେ। ଆଉ ତାପରେ 2001ରୁ ପ୍ରତ୍ୟେକ ବୁଧବାର ଦିନେ ହଜାର ହଜାର ଗାଈ ଯାଉଛି। ସେମାନଙ୍କର ସାଙ୍ଗେ ଆମେ ଯୁକ୍ତିତର୍କ ବି କରିଥିଲୁ, ଗାଈ ବାଲିକର ସାଙ୍ଗେ 2 ବର୍ଷ ଆଗ ବି କରିଥିଲୁ ଆଉ ଏଇ ଗଲା ବର୍ଷ ବି କରିଥିଲୁ। ତାପରେ ଆଜ୍ଞା ଗାଈ ନଉଛ, ଗାଈ କାଇଁ କରୁଛ ବୋଲିକିରି କଲା ପରେ ସେମାନେ ବୋଲୁଛନ୍ କି ନି, ଆମକେ ଗଭର୍ଣ୍ଣମେଣ୍ଟ ଚଲାନ ଦେଇଛେ, ଗଭର୍ଣ୍ଣମେଣ୍ଟ ଚଲାନ ଦେଲା ଲାଗି ଆମେ ନେଇକରି ଆମେ ବେପାର କରୁଛୁଁ। ଗାଈ କାହିଁ ନଉଛ ବୋଲେ ସେମାନେ ବୋଲୁଛନ୍ ଆମେ ଆନ୍ଧ୍ରାକେ ପଠଉଛୁଁ। ଆନ୍ଧ୍ରାକେ ପଠାଲା ବେଲେ ଗାଈ ପହେଲା ବିକ୍ରି କେନୁ ହଉଛେ ବୋଲେ ସେମାନେ ବୋଲୁଛନ୍ ଧର୍ମଗଡ଼, କିଏ ବୋଲୁଛେ ଆନ୍ଧ୍ରା, କିଏ ବୋଲୁଛେ ଆମର ଭବାନୀପାଟଣା, ଅନେକ ପ୍ରକାର ନାଁ ଧରିକରି ସେମାନେ ପ୍ରତ୍ୟେକ ବୁଧବାର ବୁଧବାର ହଜାର ହଜାର ଗାଈ ନେଲା ପରେ ସେ ଗାଈକେ ସେମାନେ କାଣା କରୁଛନ୍ ଆଜ୍ଞା, ଆମେ ଗୋରୁ ଚଲାନ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ବି କିଛି କରିନି। ଗୋରୁ ଚଲାନଟା ଆଜ୍ଞା ପୁରା ବନ୍ଦ ହେବା କଥା। ସେଥିପାଇଁ ମୁଇଁ କହୁଛେ, ଗୋରୁ ଚଲାନ ଯଦି ବନ୍ଦ ନେଇ କରୁଛନ୍ ଗଭର୍ଣ୍ଣମେଣ୍ଟ, ଆମର ସରକାରଟା, ବୋଲେ କେବେ ଆମର ମଣିଷ ବି ଚଲାନ କରିପାରନ୍। ଗୋରୁ ଚଲାନ ଯଦି ବନ୍ଦ ନେଇ ହେଇପାରୁଛି, ତାହେଲେ ମଣିଷ ବି ଚଲାନ ହେଇପାରିବ। ଆମର ହଉଛେ ଗଭର୍ଣ୍ଣମେଣ୍ଟର ଉପରେ କି ଆମ ସରକାରକେ ଦାବି କରୁଛୁ, ଗୋରୁ ଚଲାନ ବନ୍ଦ ହେବା ଦରକାର।
ଯେ କି ଆଦି ମାତାକେ ଆମେ ଯାହାକି ମା ବୋଲୁଛୁଁ ଆର୍ ତାହାକେ ଯେନ୍ କହୁଛୁଁ, ଇ ଗୋରୁ ମାନକେ ନେଇକରି ହେନ କାଟୁଛନ୍। ଆରୁ ଇମାନକେ ଯେତେ ମନା କଲେ ସୁଧା ନାଇଁ ମାନବାର୍। ଆମର୍ ଇନ ଯେତେ ବି ଅଛନ୍ ଯେ କେନ୍ ପିଥିବା ଖାଇଥିବା, ହେ ସାଙ୍ଗେ ଗାଡ଼ି ଗୋଟେ ଠିଆ କରିଦେଇଥିମୁ ବୋଲେ ବି ଆକ୍ସିଡେଣ୍ଟ କରିଦଉଛନ୍। ଗାଡ଼ି ମାନେ ଢେଗଲି ଫେଗଲି କରି ବି ନଉଛନ୍। ଆର୍ ଇ ଆଦି ମାତା ଗୋରୁ ମାନକେ କାଟି କରି ମାନେ ଖାଉଛନ୍। ଆର୍ ଇ ମାନେ ଦୁଇ ପଇସାର ଲାଗି ବିକ୍ରି କରବାର୍ ଲାଗି ଆମର୍ ଇ ଗୋ ମାଂସ ବିକ୍ରି କରୁଛନ୍। ଆର୍ ଇ ରାସ୍ତାରେ ନେଇ ନେଇ କରି ଅନେକ ହିସାବରେ ଏଟା କରୁଛନ୍। ହେଲେ ଇଟା ଆମର୍ ସବୁ ଲୋକ୍ ଇ ଗୁରସ୍ ଖାଇ ପାରୁଛୁଁ। ଇମାନେ ଆମର୍ ଆଦି ମାତା ହେ, ଇମାନକେ ଆମେ କେତେ ଭାବି ଦେଖୁଛୁଁ, କିନ୍ତୁ ଇମାନେ ବିକ୍ରି କରୁଛନ୍ କିଛି ପଇସା ଲାଗି। ଆର୍ ଇ ଗାଈ ଗୋରୁ ଆମର୍ ଇ ରାସ୍ତାରେ ନେଇ ନେବାର୍ ଅଛି। ଆମେ ଇଟା ବନ୍ଦ କରୁଛୁଁ। କାଏଁ ଯେ ଇମାନକେ କାଟି କାଟି କରି ଖାଇବେ। ଏଇଟା କେତେ ଗୋରୁ ଅଛନ୍ ଆଜ୍ଞା, ଟିକେ ଦେଖିଦିଅନ୍, ଗୋରୁ ଟିକେ ଦେଖିଦିଅନ୍ ଆଜ୍ଞା। ଇ ଗୋରୁ ସବୁ ମରିଯିବେ ଏମାନେ। ଏନ୍ତା କରି ଯଦି ଗାଈ ଗୋରସ ଯଦି ନେଇ ମିଲବାର୍, ଗାଈ ମାନକେ ଯଦି ସବୁ କାଟି କରି ଖାଇଦେବେ ବୋଲେ ଆମେ କେନୁ ଆମେ ବଞ୍ଚି ପାରମା? ଇମାନେ ଆମର୍ ଛୁଆଟେ ଜନ୍ମ ହେଲା ପରେ ଯଦି ତାର୍ ମାର୍ ନାଇଁ ଯଦି ଗୁରସ୍ ନେଇ ହେଲା ବୋଲେ ଇମାନଙ୍କର ତ ଆମେ ଗୁରସ୍ ପଟେ ଖାଇ ପାରୁଛୁଁ। ସେ ଗାଈ ଗୋରୁକେ ଇମାନେ କାଟି କରି ଖାଇ ଦଉଛନ୍। ହେଲେ ଏନ୍ତା କରି ଯଦି କାଟି କରି ଖାଇଦେବେ ବୋଲେ ଆମେ କେନୁ ଆମେ ବଞ୍ଚି ପାରମା?
ତ ଏଇ ଉପରେ କାଣା କରାଯିବା କଥା?
ଇଟା ବନ୍ଦ ହଉ, ଇ ଜିନିଷଟା ବନ୍ଦ ହଉ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।